ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଜନସାଧାରଣ ଥିଲେ, ସରପଞ୍ଚ ଥିଲେ, ସମସ୍ତେ ଥିଲେ। ମାନେ ଅବମାନନା, ସିଏ କହିଲେ ଯେ ଏଇଟା ଆମ ପରମ୍ପରା, ଆମେ ବାଣ ଫୁଟେଇବୁ। ମୁଁ ସେଇଠୁ କହିଲି, ଯଦି ଆପଣ ବାଣ ଫୁଟେଇବେ ତାହେଲେ କଲେକ୍ଟର ଏସପି ସାର୍ଙ୍କର ପରମିସନ ଆଣିବେ। ମୁଁ ଏଇଆ ବି ଲେଖିବେ। ସେମାନେ କହିଲେ ଆମର ପରମ୍ପରା ଅଛି, ଆମେ ବାଣ ଫୁଟେଇବୁ, ଆଉ ଆମର ନହେଲେ ସେଣ୍ଟିମେଣ୍ଟକୁ ହର୍ଟ କରିବ ଲୋକଙ୍କର, ହେଲା। ମୁଁ ତାଙ୍କୁ କହିଲି, ଯଦି ବାଣ ଫୁଟେଇବେ ତାହେଲେ କଲେକ୍ଟର ସାର୍ ଆଉ ଏସପିଙ୍କର ପରମିସନ ଆଣିବେ। ତାପରେ ଆପଣଙ୍କର ବିଶେଷ ଖବର, ତାପରେ ଲେଖିବେ ଆମେ ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲୁ, ଆଉ ମ୍ୟାଡ଼ାମକୁ କଣ୍ଟାକ୍ଟ କଲା ପରେ ମ୍ୟାଡ଼ାମ କହିଲେ ଯେ ଏ ବର୍ଷ ଯେତେ ଫଙ୍କସନ୍ ହବ ବୈଦେଶ୍ୱରରେ ଏରିଆରେ କାହାକୁ ଡିଜେର ଆଉ ଏନି ଫଙ୍କସନ୍, ତାଙ୍କ ଫଙ୍କସନ୍ କ'ଣ, ଏନି ଫଙ୍କସନ୍ରେ ଡିଜେ ଆଉ ଫାୟାର କ୍ରାକରକୁ ସୁବିଧା ଦିଆଯିବ ନାହିଁ। ଯଦି କୌଣସି ଲୋକ ପୋଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ, ହାଇକୋର୍ଟ ଅର୍ଡର, ଏମିତି ଲେଖିବେ, high court order, collector order, ଏସପିଙ୍କ ଅର୍ଡରକୁ ଅବମାନନା କରି ଡିଜେ ବଜାଏ କିମ୍ବା ବାଣ ଫୁଟାଏ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆପଣ କହିବେ ଯେ ଏମିତି ତାଙ୍କର ମିଟିଂ ବସିଥିଲା, ମାନେ ଶୁଆଇଲା ବାଗିଆ ଲେଖିବେ, ଯେମିତି ଡରିକିରି ଆସିବେ, ଶୁଆଇଲା ବାଗିଆ ଲେଖିବେ। ଆଉ ତାଙ୍କର ଆଜି ଅମକ ମନ୍ଦିରରେ କେନ୍ଦୁପଲ୍ଲୀର ଦୁର୍ଲାଦେବୀ ମନ୍ଦିର, ଯୋଉ କାଳୀ ମନ୍ଦିର ଅଛି, ହଁ, ସେଠି ବସିଥିଲେ, ସେଠି ତାଙ୍କ ଭିତରେ ଆଲୋଚନା ହେଇଥିଲା।
ହଁ, ଦୁର୍ଲଣା ମନ୍ଦିର, ଆଜ୍ଞା।
ମ୍ୟାଡାମ କିନ୍ତୁ କହିଲେ ଯେ ଏଥିରେ ଏ ବର୍ଷ ଇଏରେ ପୂଜାରେ କୌଣସି ଡିଜେ ଆଉ କୌଣସି ଫାୟାର କ୍ରାକର ଫୁଟିବା ପାଇଁ ପରମିସନ ଦିଆଯିବ ନାହିଁ। ସେଠି ଆଲୋଚନା ଭିତରେ ସେମାନଙ୍କ ତରଫରୁ କେତେ ଜଣ କହିଲେ ଯେ ବାଣଟା ହଉଛି ମାନସିକରେ ଫୁଟାଯାଏ, ଆଉ ଯଦି ବାଣ ଫୁଟିବାକୁ ଦିଆଯିବନି, ଆଲାଉ କରାଯିବନି, ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରିବ। ତେଣୁ ମ୍ୟାଡାମ ଏଥିରେ ରାଜି ହେଲେନି, ତେଣୁ ତାଙ୍କର ମିଟିଂ ଅଧା ରହିଗଲା, ହେଲା। ମ୍ୟାଡାମ କିନ୍ତୁ ଲାଷ୍ଟକୁ କହିଲେ ଯଦି କିଏ କଲେକ୍ଟର ଏମିତି ଲେଖିବେ, ଆଉ ହାଇକୋର୍ଟର ଅର୍ଡର, ମାନ୍ୟବର ହାଇକୋର୍ଟ ଅର୍ଡର ଆଉ କଲେକ୍ଟର ଏସପି ସାହେବଙ୍କ ଅର୍ଡର କୁ ଅବମାନନା କରି ଏରିଆରେ ଡିଜେ କିମ୍ବା ବାଣ ଫୁଟାନ୍ତି, ତାହେଲେ ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବାକୁ ବାଧ୍ୟ ହେବି। ନାଇଁ, କହିବେ ଏ ପ୍ରଶାସନ କଣ, କୌଣସି ଆଗ ଆସନ୍ତା ବାହାଘରଠୁ ବଡ ବଡ ପୂଜା ପର୍ଯ୍ୟନ୍ତ ଲେଖିବେ, ବାହାଘରଠୁ ବଡ ବଡ ପୂଜା ପର୍ଯ୍ୟନ୍ତ ଏରିଆରେ, ବୈଦ୍ୟେଶ୍ୱର ଏରିଆରେ କୌଣସି ଡିଜେର ପ୍ରଶ୍ରୟ ଦିଆଯିବନି କି କୌଣସି ଆତସବାଜିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଇଏସ୍ ଯଦି ଏ ପ୍ରଶାସନର ସେଇଠି ଲାଷ୍ଟକୁ ଲେଖିବେ, ଯଦି କୌଣସି ବ୍ୟକ୍ତି କି କୌଣସି ଅନୁଷ୍ଠାନ ମାନ୍ୟବର ଅଦାଲତ ଆଉ କଲେକ୍ଟର ଆଉ ଏସପି, ଗ୍ରାମାଞ୍ଚଳ ଏସପିଙ୍କର ଆଇନ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଆଇଆଇସି ମ୍ୟାଡାମ କହିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚେଇ ଦଉଛନ୍ତି ବିଭିନ୍ନ ଆଡୁ ନୟାଗଡ଼ ଫୟାଗଡ଼ରୁ ଯୋଉ ବାଣ କଲେକ୍ସନ ହେଇକିରି ଆସେ ଫୁଟିବା ପାଇଁ, ଯଦି କୌଣସି ବେପାରୀ କି କୌଣସି ଗାଡିରେ ବାଣ ଆସିବ ତାହେଲେ ତାକୁ ମ୍ୟାଡାମ ସିଜ୍ କରିବେ। ଏଇ ଲାଇନଟା କହିଦେବେ। ମ୍ୟାଡାମ କହିଛନ୍ତି ଯଦି କୌଣସି ବାହାର ଏରିଆରୁ, ନୟାଗଡ଼ ଦଶା ଦଶପଲ୍ଲା କୋଉ ଏରିଆରୁ ବାଣ ଫୁଟେଇବା ପାଇଁ ଟ୍ରକ୍ ଟ୍ରକ୍ ବାଣ ଆସେ, ତାହେଲେ ପୋଲିସ ତାକୁ ଯାଞ୍ଚ କରି ସିଜ୍ କରିବ। ପ୍ରଶାସନ କହିଛି ଯଦି କୌଣସି ଆତସବାଜି ହଁ ଆଉ ଆସେ ବାଣ ଫୁଟେ, ଆଉ ଲେଖିବେ, ଆଗରୁ ବି ବହୁତ ଆର ବର୍ଷ ଏମିତି ବହୁତ ବାଣ ବି ଆଇଛି, ସକାଳେ ଯାଇ ଫୁଟିଛି, ମିନିମମ୍ 700 800 ବାଣ ଗଛ ବାଣ ଫୁଟେ ଏବଂ ଡିଜେ କମ୍ପିଟିସନ ହୁଏ। ଏ ବର୍ଷ ସେ ସବୁ ସୁବିଧା ଦିଆଯିବ ନାହିଁ। ମ୍ୟାଡାମ କିନ୍ତୁ ମିଟିଂରେ କହିଛନ୍ତି ଯଦି କିଏ 3ଟାରୁ 4ଟା ବକ୍ସ ମଗେଇକି ଆସିବ ଏବଂ ବିଭିନ୍ନ ପ୍ରକାର ବାଣ ସିଂହବାଜା ଫିଙ୍ଗବାଜା ଆସିଲେ ମ୍ୟାଡାମ ସେଇଟାକୁ ଖୁସିରେ ଆଲାଉ କରାଯିବ ଏବଂ ବିନା ମଦ୍ୟପାନ। ମ୍ୟାଡାମ ତିନିଟା କଥା ଉପରେ ଗୁରୁତ୍ୱ, ମିଟିଂରେ ତିନିଟା କଥା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରଥମ କହିଥିଲେ ଡିଜେ ବଜା ହବ ନାହିଁ, ଦ୍ୱିତୀୟ କହିଥିଲେ କୌଣସି ଫାୟାର ଆର୍ମସ ଫାୟାର ବାଣ ଫୁଟାଯିବ ନାହିଁ, ତୃତୀୟ ହେଲା ପ୍ରଶାସନରେ କୌଣସି ମଦ୍ୟପାନ କରିବେ ନାହିଁ। ତିନିଟା ରେଷ୍ଟ୍ରିକ୍ସନ ତାଙ୍କୁ କରାଯାଇଛି। ଏଥରକ ଦେଖନ୍ତୁ କଣ କରିବେ ଆପଣ, ଆଗ ବାହାର କରନ୍ତୁ ନା, ତାପରେ ମୁଁ ଦିନେ ବାଇଟ ଦେଇଦେବି। କିନ୍ତୁ ଏମାନେ କହୁଛନ୍ତି ଆମେ ସେଣ୍ଟିମେଣ୍ଟ ଆମର ହର୍ଟ ହବ, ଆମେ ବାଣ ଫୁଟେଇବୁ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ସୂଚେଇ ଦେବାକୁ ଚାହୁଁ, କୌଣସି ଲୋକ ଯଦି ବାହାର ଏଲିକାରୁ ଏରିଆକୁ ବାଣ ଆଣିକି ଆସିବ ତାହେଲେ ଆମେ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ମୁଁ ସରପଞ୍ଚ ତଥା କେନ୍ଦୁପଲ୍ଲୀ ମହୋତ୍ସବ ଦୁଲଣା 2026ର ସଭାପତି ଦାୟିତ୍ୱ ନିର୍ବାହ କରୁଅଛି।
ବର୍ତ୍ତମାନ ସୁଦ୍ଧା ଆମର ଆସନ୍ତା 12/4/2026 ତାରିଖ ଠାରୁ 15/4/2026 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଦୁଲଣା ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବିଭିନ୍ନ ଦିନରେ ବଡ଼ ବଡ଼ ଅତିଥିମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ପ୍ରଥମ ଦିନ ଉପଜିଲ୍ଲାପାଳ ମନସ୍ୱିନୀ ଦାସ ମହୋଦୟା ଏବଂ ବାଳକୃଷ୍ଣ କହର SDPO, BDO Banki Kaushik Nayak ଏବଂ ଦ୍ୱିତୀୟ ଦିନରେ ବି ରଖିଛୁ ବିଜୟ ପଟ୍ଟନାୟକ, ପୂର୍ବତନ ଶାସନ ମୁଖ୍ୟ, ଏବଂ ସତ୍ୟପ୍ରକାଶ ନାୟକ, ଯିଏ ସତ୍ୟପଥ କରନ୍ତି, ପବିତ୍ର ସୁବୁଦ୍ଧି ଅବସରପ୍ରାପ୍ତ ଅଧ୍ୟକ୍ଷ, ତାଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ ଦ୍ୱିତୀୟ ଦିନ ପାଇଁ। ତୃତୀୟ ଦିନ ପାଇଁ ସୌମେନ୍ଦ୍ର ଜେନା, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର, ପ୍ରଫୁଲ୍ଲ ରଥ, ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ଜଣେ ସଂସ୍କୃତି ଗବେଷକ ଭାବେ ଜଣାଶୁଣା, ଏବଂ ରାଜକିଶୋର ପାଣିଗ୍ରାହୀ, ଜଣେ ସମାଜସେବୀ। ଏବଂ ଶେଷ ଦିନରେ ଆମେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ରବି ଦାସଙ୍କୁ ନିମନ୍ତ୍ରଣ କରିଛୁ। ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ସଂସ୍କୃତି ଏବଂ ଭାଇଚାରାର ସମ୍ପର୍କ ନେଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ, ରାମଲୀଳା ଠାରୁ ଆରମ୍ଭ କରି ରାମନାଟକ ଠାରୁ ଯିଏ ଯିବେ ଏବଂ ଯିଏ ନୂଆ ଆସିବେ କାମ କରିବେ, ସେଥିପାଇଁ ଆମେ କେତେବେଳେ ବ୍ୟତିବ୍ୟସ୍ତ ନଥାଉ। ଆମର କୌଣସି କେନ୍ଦୁପଲ୍ଲୀବାସୀଙ୍କର ଆମର କୌଣସି କାର୍ଯ୍ୟରେ ହେଉ, କୌଣସି ଯିଏ ଯେଉଁ କାମ ହୁଏ ବି, ଆମେ ଯେତିକି କାମ ଥିବ ଆମେ ଥାନାକୁ ଯାଉ, ନହେଲେ ଆମର ବିନା କାରଣରେ ଯାଇକି ଥାନାରେ କୌଣସି ପ୍ରକାର ଆଲୋଚନା କରୁନାହିଁ ବା କୌଣସି ରାଜନୈତିକ ମଞ୍ଚରେ ଆମେ ଇଏ କରୁନାହୁଁ, କେତେବେଳେ କଥା କହିନଥାଉ। କିନ୍ତୁ ତାଙ୍କର ବଦଳି କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେ ଦୁର୍ଗେଶ ନନ୍ଦିନୀ ଜାଣିଥିବେ। ଆମେ ଏ ବିଷୟରେ କୌଣସି ଅଭିଜ୍ଞତା ଆମର ନାହିଁ କି ଆମର କୌଣସି ଭୂମିକା ନାହିଁ। ସେ ତ ଯେତେବେଳେ ପ୍ରଥମେ ଆସିଥିଲେ, ଆମକୁ ବହୁତ କଥା କହୁଥିଲେ, ବିଜେଡ଼ି ପାର୍ଟି ଅଫିସ କହିଥିଲେ ଏବଂ ତମେମାନେ ମୋ କଥା ଶୁଣିପାରିନାହ, ତମମାନଙ୍କୁ ବାନ୍ଧିଦେବି, ବିଭିନ୍ନ କଥା କହିଥିଲେ। କିନ୍ତୁ ଯେତେ କଥା କହିଥିଲେ ବି ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ। ଆମେ ଗାଁରେ ଯାତ୍ରା କରୁଛୁ, ମହୋତ୍ସବ କରୁଛୁ, ଯାତ୍ରା ମହୋତ୍ସବ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ତେଣୁକରି ଆମେ କେତେବେଳେ ହେଲେ ବି ସେଥିପାଇଁ ପ୍ରତିକ୍ରିୟା ପ୍ରକାଶ କରିନଥିଲୁ। ତାର ଧୀର ସ୍ଥିର ଚିତ୍ତରେ ରହି ଆମେ କେମିତି ଶୃଙ୍ଖଳିତ ଭାବେ କାର୍ଯ୍ୟ ହୋଇପାରିବ, ତାହା ହିଁ ଚିନ୍ତା କରିଥିଲୁ। ସେତେବେଳେ ଆମେ ତାକୁ ବି ଅନୁରୋଧ କରିଥିଲୁ ଯେ ମୋର ତ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ମୋ ସଭାପତି, କେନ୍ଦୁପଲ୍ଲୀ ଗ୍ରାମ୍ୟ ମହୋତ୍ସବ ଯେଉଁ ମହୋତ୍ସବ କମିଟି, ତାର ସଭାପତିତ୍ୱ କରୁଛି। ଗୋଟେ କଥା, ଯେଉଁ ପ୍ରସ୍ତୁତ ବୈଠକ ହେଇଥିଲା, ଆମେ ଭଲ ଭାବରେ ଜାଣିଛୁ ସରକାରଙ୍କ ଆଇନ ପରିସର ଭିତରେ ତା ନାହିଁ, ବାଣ ବା ଡିଜେ ବାଜିବାର ପରମିସନ। ଆମେ କିନ୍ତୁ ଲୋକାଲ ବଡ଼ିର ସହାୟତା ନେଇ ପାରମ୍ପରିକ ଭାବରେ ଆଇନଗତ ଭିତରେ ଯେତିକି କାର୍ଯ୍ୟଗତ କରିବା ପାଇଁ ଅନୁରୋଧ କରିଥିଲୁ। କିନ୍ତୁ IIC ମହୋଦୟ ଆମକୁ ଭୁଲ ବୁଝିଲେ, ଆମ କଥା ଶୁଣିନଥିଲେ। ସେଥିପାଇଁ ଆମେ SP ପାଖକୁ ଯାଇଥିଲୁ ଯେ ଆମକୁ ଏଇ କଥା ଖାଲି ପରମିସନ୍ ଦିଆଯାଉ, ଆମକୁ ଖାଲି ପାରମ୍ପରିକ ଭାବରେ କିନ୍ତୁ ଆମେ ଯାତ୍ରା ଏମିତି କରୁ ବା ଏ ଯାତ୍ରା ପ୍ରାୟ 100-200 ବର୍ଷ ଅନୁଷ୍ଠାନ ଧରି ଚଳିଯାଉଛି, କିନ୍ତୁ 3 ବର୍ଷ ହେଲା ଆମେ ମହୋତ୍ସବରେ ତାକୁ ପରିଣତ କରିଛୁ। କିନ୍ତୁ ଏ ଯେଉଁ ପାରମ୍ପରିକ ରୀତିରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ, ତାକୁ ଆମକୁ କରିବାର ସୁଯୋଗ ଦିଆଯାଉ ଏବଂ ଆଇନର କାଠଗଡ଼ା ଭିତରେ ରହିକି ଆମେ କାମ କରିବୁ, ସେଇଭଳି ଆମେ କଥା କହିଥିଲୁ। ଏବଂ ଆଡ଼ିସନାଲ୍ SP ବି ଆମ ସହିତ ମିଟିଂ କରିଥିଲେ। ଆଡ଼ିସନାଲ୍ SP ବି ଆସିଥିଲେ, ଆମ ଗାଁକୁ ଆସିଥିଲେ, ବୁଲିଥିଲେ, ପଡ଼ିଆ ବୁଲିଥିଲେ ଏବଂ ସବୁ କଥା ତଦନ୍ତ କରିଥିଲେ। ଆମେ କସ୍ମିନ କାଳେ
ସାହୁ, କେନ୍ଦୁପଲ୍ଲୀ ଗ୍ରାମ୍ୟ କମିଟିର ତଥା ମହୋତ୍ସବର ସମ୍ପାଦକ। ଏହା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦୁପଲ୍ଲୀ ଗ୍ରାମ୍ୟ କମିଟିର କିମ୍ବା କେନ୍ଦୁପଲ୍ଲୀ ପଞ୍ଚାୟତର କୌଣସି ଲୋକଙ୍କର ଏଥିରେ କୌଣସି ହସ୍ତକ୍ଷେପ ନା ହସ୍ତ ହାତ ନାହିଁ କିମ୍ବା ସେମାନେ କୌଣସି ପ୍ରକାର ତାଙ୍କ ପ୍ରତି କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ସିଏ ନିଜେ ଚୋରି କଲେ, ସେ ନିଜେ ଧରା ପଡ଼ିଲେ, ସେ ନିଜେ ବଦଳି ହେଲେ। ଏଭଳିଆ ଲୋକଙ୍କୁ ମଧ୍ୟ ବଦଳି ନୁହଁ, ତାଙ୍କୁ ସସ୍ପେଣ୍ଡ କରିବା କଥା, ତାଙ୍କୁ କନ୍ଧମାଳକୁ ପଠାଇବା କଥା। କିନ୍ତୁ ସେତକ କରିନାହାନ୍ତି। SP ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ଲୋକଙ୍କୁ କନ୍ଧମାଳକୁ ପଠାଯାଉ। ଅଯଥାରେ ଆମ ଗାଁକୁ ଆମ ବଦନାମୀ କରିବାଟା ଉଚିତ ହେଉନି। ଦୁଃଖିତ ଏବଂ ଦୁର୍ଗେଶ ନନ୍ଦିନୀଙ୍କ ଉପରେ ଉପଯୁକ୍ତ ଶାସ୍ତି ତାଙ୍କୁ ଦିଆଯାଉ। ତାଙ୍କୁ ପୁରା ମାନେ ଏକଦମ କଳାହାଣ୍ଡି କିମ୍ବା ଫୁଲବାଣୀକି ବଦଳି କରାଯାଉ। ନା, ଏହା ତ ସମ୍ପୂର୍ଣ୍ଣ ମାନେ ବଦନାମ କରିବା କଥା ଆମ ଗାଁକୁ। ମାନେ ଏଇଟା କୌଣସି ପାର୍ଟି କଥା ନୁହେଁ, ଏଇଟା ପଞ୍ଚାୟତର ହେଉଛି ସର୍ବସାଧାରଣ। ତେଣୁ ପଞ୍ଚାୟତରେ ବସିବାକୁ ସେ ମନା କରିବାଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ବର୍ତ୍ତମାନ ଆମେ ମଧ୍ୟ ଏସ୍ପିଙ୍କୁ ଧନ୍ୟବାଦ ଦେଉଛୁ ଏ ବିଷୟରେ। ଆମର ବର୍ତ୍ତମାନ ମହୋତ୍ସବ ପାଇଁ ମଧ୍ୟ ଆମେ ଏସ୍ପିଙ୍କ ପାଖକୁ ଯାଇଥିଲୁ। ଏସ୍ପି ମହୋଦୟ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ବାଣ ପାଇଁ ପରମିସନ୍ ଦେଲେ ଏବଂ ମହୋତ୍ସବକୁ ସୁଚାରୁ ରୂପେ ଚଳାଇବା ପାଇଁ ମଧ୍ୟ ଆସିକି ନିଜେ ଆଡ଼ିସନାଲ୍ ଏସ୍ପି ସମସ୍ତେ ଆସିକି ଏଠି ତଦାରଖ କରି ସମସ୍ତ ମାନେ ଯାତ୍ରା ଇଏ ପରିଦର୍ଶନ କରି ଯାଇଛନ୍ତି ଏବଂ ଆମକୁ ମଧ୍ୟ କହିଛନ୍ତି ଯେ ସୁଚାରୁ ରୂପେ ଯାତ୍ରା କେମିତି ଚାଲିବ। ତେଣୁ ସେମାନଙ୍କର ସହଯୋଗ ଆମେ ବହୁତ ପାଇଛୁ।